ଲଘୁଚାପ ବର୍ଷାରେ ବିଲ ଉଜୁଡ଼ି ଯାଇଛି। ନିଶ୍ଚିତ ଭାବରେ ପରିବାରରେ ଏବେ କାନ୍ଦ ବୋବାଳି ଚାଲିଛି, କାରଣ ଚାଲି ଯାଇଛି ଘରର ମୁଖିଆଙ୍କର ଜୀବନ, ସେ ପୁଣି ପାଚିଲା ଧାନର କ୍ଷୟକ୍ଷତି ଦେଖି। ମୁଁ କହୁଛି ଶ୍ରୀରାମଚନ୍ଦ୍ରପୁର ଗାଁର ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର ଆଜି ସକାଳେ ମୃତ୍ୟୁ ହେଇଛି। କାରଣ କହିପାରିବା, ଯେତେବେଳେ ବିଲର ସ୍ଥିତି ଦେଖିବା ପାଇଁ ସେ ଯାଇଥିଲେ, ବିଲକୁ ଦେଖିଲେ ପାଚିଲା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ଏବଂ ବିଲରେ ପାଣି ତାକୁ ସହ୍ୟ କରିପାରି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା କଣ କହିବେ, କଣ ହେଇଥିଲା ତାଙ୍କର? ଆଜ୍ଞା କଣ କହିବେ, କଣ ହେଇଥିଲା ସକାଳୁ, କଣ ହେଇଥିଲା?
ନାଇଁ, ସକାଳୁ ତାଙ୍କର କିଛି ହେଇନଥିଲା। ମୋ ବାପା ତ ଉଠିକିରି ମାଙ୍କଡ ବାଡେଇକିରି ବିଲକୁ ଫାଉଡ଼ା ନେଇକିରି ଗଲେ। ବିଲରେ ପାଣି ଦେଖିକିରି ମୋର ବାପା ମୁଣ୍ଡ ଦିଅ କଣ ହେଲା କି ମୋ ମା ମାନେ।
ନିଶ୍ଚିତ ଭାବରେ ପାଣି ଯେତେବେଳେ ବିଲରେ ରହିଛି, ପାଣି ବିଲରେ ରହିଥିଲା ଏବଂ ସହି ପାରିନଥିଲେ। କଣ ସକାଳେ ସବୁ କଣ କଥାବାର୍ତ୍ତା ହେଇଥିଲେ ସକାଳେ, କିଛି କହିଥିଲେ?
କିଛି କଥାବାର୍ତ୍ତା କିଛି ନାହିଁ, ବିଲରୁ ତ ଉଠିକି ଗଲେ ଖାଲି।
ମୁଁ ତ ମାଙ୍କଡ ଗୋଟେ ଡାକିଲି, ମୋ ବାପା ତ କହିଲେ ଝିଅ ମୁଁ ଯାଉଛି। ପାଚିଲା ଧାନ ଭାସୁଛି ବିଲରେ, ମୋ ବାପ ଦେଖିକିରି ଦିହ ମୁଣ୍ଡ କଣ ହେଇଯାଇଛି କି? କେଡ଼େ ସୁନ୍ଦର ଚାଲିକିରି ମୋର ବାପ କାନ୍ଧରେ ଫାଉଡ଼ା ପକେଇ ସିନା ତ ଗଲେ କି।
ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ମାସ କଣ ଥିଲା, ପ୍ରକୃତରେ କଣ ଥିଲା ଘଟଣା, କଣ ହେଇଥିଲା, କୁଆଡେ ଯାଇଥିଲେ, କେମିତି କଣ?
ସେ ବିଲକୁ ଯାଇଥିଲେ, ସେ ଧାନ ଦେଖିକି ସେମିତି ହେଲା।
ପାଚିଲା ଧାନ ସବୁ ବିଲରେ।
ପାଚିଲା ଧାନ।
ନିଶ୍ଚିତ ଭାବରେ ବନ୍ଧୁ ସମ୍ପର୍କର ସବୁ ଆସିଛନ୍ତି, କୋଢଳା ପଡି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ନିଶ୍ଚିତ ଭାବରେ ଯୋଉ ଚାଲିଛି, ଚାଷୀଙ୍କର ମୃତ୍ୟୁ ହେଇଛି, ପରିବାର ଏବେ କାନ୍ଦ ବୋବାଳରେ ଫାଟି ପଡୁଛି। ଆମେ ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ତାଙ୍କଠୁ ମଧ୍ୟ ନବା, କଣ ସକାଳେ କଥାବାର୍ତ୍ତା ହେଇଥିଲେ, କଣ ସବୁ ଆଶା ରଖିଥିଲେ, କଣ ଧାନ ସବୁ କରିଥିଲେ?
ଧାନ କଣ କରୁଥିଲେ, କି ଧାନ ମୁଁ କହିପାରିବିନି।
ନିଶ୍ଚିତ ଭାବରେ ବିଲ ଠିକି ଯେତେବେଳେ ଯାଇଥିଲେ ଆଜ୍ଞା, କଣ ହେଇଥିଲା କହିଲେ?
ମାନେ ଧାନ ବିଲରେ ପାଣି ହେଇଯିବାରୁ ଜଣେ ଯାଇଛନ୍ତି ବିଲକୁ ଯାଇକିରି ସେଇଠି ମାନେ ଦେଖିକିରି ପାଚିଲା ବିଲ ଆଣ୍ଠିଏ ଲେଖା ପାଣି ଦେଖିକିରି ସେ ମାନେ ହାର୍ଟଚୋକ କରିଯାଇଛି, କଣ ହେଇଛି ଆମେ କେମିତି କହିବୁ, ଘରେ ଆମେ ଅଛୁ ଆଜ୍ଞା।
ମେଡିକାଲ ନେଇକି ଗଲେ।
ମେଡିକାଲ ନେଇ ସାକ୍ଷୀଗୋପାଳ ନେଇକି ଗଲେ, ସାକ୍ଷୀଗୋପାଳ ଦେଖିଲା ବେଳକୁ ଡେଥ୍ ହେଇଯାଇଛି, ଜାଣିପାରିଲେନି କେହି।
ନିଶ୍ଚିତ ଭାବରେ କେବଳ ପୂର୍ଣ୍ଣଚନ୍ଦ୍ରଙ୍କର କଥା ନୁହେଁ, ଏଭଳି ଭାବରେ ଅନେକ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି, କାରଣ କ୍ଷୟକ୍ଷତିର ଆକଳନ ପାଇଁକା ସରକାର ଯେହେତୁ ପୂର୍ବରୁ ନିର୍ଦ୍ଦେଶ ଦେଇ ସାରିଲେଣି, କିନ୍ତୁ ପୂର୍ବରୁ ଦେଖିବାକୁ ଗଲେ ଗୋଟେ ଗାଁରେ ଶୋକାକୁଳ ପରିବେଶ ଭିତରେ ରହିଛି। ପୂର୍ଣ୍ଣଚନ୍ଦ୍ରଙ୍କର ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଅନ୍ୟପଟେ ଆମେ କହିପାରିବା ସକାଳେ ଭଲ ଥିବା ସେ ଭଲ ମଣିଷଟି ବର୍ତ୍ତମାନ ଆଉ ନାହାନ୍ତି, କାରଣ ଯୋଉ ଉଜୁଡ଼ି ଯାଇଥିବା ଧାନ ଫସଲକୁ ବିଲ ମୁଣ୍ଡରେ ଦେଖି ସେଇ ସ୍ଥାନରେ ହିଁ ତାଙ୍କର ଛାତି ଯନ୍ତ୍ରଣା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସାକ୍ଷୀଗୋପାଳ ମେଡିକାଲ ନେଇଥିଲେ ଏବଂ ସେଠାକାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ ଗୋଟେ ପୁରା ସତ୍ୟବାଦୀ ଅଞ୍ଚଳରେ ଗୋଟେ ଆଲୋଡ଼ନା ମଧ୍ୟ ସୃଷ୍ଟି କରିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।